ସୃଷ୍ଟି, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ, ପିଇ ସେ ଅମୃତ ଦିବସ ସର୍ବରି, ଗାଅ ଅମୃତର ଜୟ ହେ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ପ୍ରକୃତିର ପ୍ରତିଟି ଉପାଦାନରେ ଯିଏ ଈଶ୍ୱରାନୁଭୂତିକୁ ଉପଲବ୍ଧି କରୁଥିଲେ, ଐଶ୍ୱରୀୟ ଶକ୍ତିର ଯିଏ ଦର୍ଶନ କରୁଥିଲେ, ସେ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସେ ଈଶ୍ୱରାନୁଭୂତି ପାଇଛନ୍ତି ଆକାଶକୁ ଦର୍ଶନ କରି, କେତେବେଳେ ନଦୀର ଦର୍ଶନରେ, କେତେବେଳେ ପଦ୍ମର ଦର୍ଶନରେ ତାଙ୍କର ହୃଦୟ ଅଭିଭୂତ ହେଇଛି, ଆନନ୍ଦରେ ପରିପ୍ଲୁତ ହେଇଛି ତାଙ୍କର ଅନ୍ତରାତ୍ମା ଏବଂ ତାଙ୍କର ଲେଖନୀ ମୂଳରୁ ଝରି ପଡ଼ିଛି ସୁନ୍ଦର କବିତାଟିଏ ପଦ୍ମ ରୂପରେ, ଯାହା ଆମ ନବମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନିତ ହେଇଛି। ଆମେମାନେ ତାର 6ଟି ପଦ ବର୍ତ୍ତମାନ ସୁଦ୍ଧା ଆଲୋଚନା କରିଛନ୍ତି। ପିଲାମାନେ, ଆଜି ତାର ସପ୍ତମ ପଦରୁ ନବମ ପଦ ପର୍ଯ୍ୟନ୍ତ ଆମେମାନେ ଆଲୋଚନା କରିବା। ସପ୍ତମ ପଦରେ କବି କହୁଛନ୍ତି, ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତର ରେ ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ ରେ, ହୁଏ ମଗନ। କବି କହୁଛନ୍ତି କି ସ୍ନେହ କରୁଣା ଭକ୍ତି ପବିତ୍ର ରସ, ରେ ପଦ୍ମ, ତୋର ହୃଦୟ ଭିତରେ ସ୍ନେହ କରୁଣା ଏବଂ ଭକ୍ତି ରୂପକ ପବିତ୍ର ରସ, ଏଇ ମଧୁମୟ ରସ ଗୁଡ଼ିକ ତୋ ଭିତରେ ଭରିକିରି ରହିଛି। ପୁରିଛି ତୋ ଅନ୍ତରରେ ତାମରସ। ତାମରସ ହେଉଛି ପଦ୍ମର ଅନ୍ୟ ନାମ। ଏବଂ କହୁଛନ୍ତି ରେ ତାମରସରେ ପଦ୍ମ, ତୋର ଅନ୍ତରଟା ପୂରଣ ହେଇଛି ସ୍ନେହ କରୁଣା ଭକ୍ତି ପରି ଦିବ୍ୟ ପବିତ୍ର ରସରେ, ଏଇ ଈଶ୍ୱରୀୟ ବିଭୂତିରେ ତୋର ହୃଦୟଟା ପରିପୂର୍ଣ୍ଣ ହେଇଛି। କିପରି କବି ଜାଣୁଛନ୍ତି ଯେ ତାର ହୃଦୟ, ପଦ୍ମର ହୃଦୟ ଏଇ ଦିବ୍ୟ ରସରେ ପରିପୂର୍ଣ୍ଣ ବୋଲି? ତା ପରପଦରେ କବି ଲେଖୁଛନ୍ତି, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ନହେଲେ କାହିଁକି ତୋର ଦର୍ଶନ କରିବାରୁ ମୋ ମନଟା ବିମଳ ପ୍ରେମ ରସେ, ବିମଳ ମଳବିହୀନ ଅର୍ଥାତ୍ ନିର୍ମଳ ବିଶୁଦ୍ଧ ପ୍ରେମ ରସରେ, ସେ ଶାଶ୍ୱତ ପ୍ରେମରେ, ସେ ଚିରନ୍ତନ ପ୍ରେମ ରସରେ ମୋର ମନଟା କାହିଁକି ମଗନ ହେଇଯାଉଛି, ମଗ୍ନ ହେଇଯାଉଛି। ମଗ୍ନକୁ ପଦ୍ୟରେ ମଗନ ବୋଲିକିରି ଲେଖା ହେଇଛି। ତେଣୁ କବି ପଦ୍ମର ହୃଦୟରେ ଏ ଦିବ୍ୟ ରସ ଗୁଡ଼ିକ ପରିପୂର୍ଣ୍ଣ ହେଇଛି ବୋଲିକିରି ଅନୁଭବ କରୁଛନ୍ତି ଏବଂ ସର୍ବତ୍ର ଈଶ୍ୱରାନୁଭୂତି ଉପଲବ୍ଧି କରୁଥିବା ଏଇ ଭକ୍ତ କବି ମଧୁସୂଦନ ତାଙ୍କର ପଦ୍ମ ଦର୍ଶନରେ ମଧ୍ୟ ଯେଉଁ ଈଶ୍ୱର ଅନୁଭୂତି ପାଇଛନ୍ତି ତାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବିତାଟିରେ। ତାର ଅଷ୍ଟମ ପଦଟିକୁ ପିଲାମାନେ ଦେଖିବା। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ ରେ, ସୁଖ କାରଣ। କବି କହୁଛନ୍ତି କି ମଧୁମୟ ପବିତ୍ର ଯାହା ବିଶ୍ୱରେ, ଏ ବିଶ୍ୱରେ ଯାହା ମଧୁମୟ ଅଛି, ଯାହା ପବିତ୍ର ଅଛି, ଯାହା ଅମୃତମୟ ଅଛି, ସେ ସବୁ କିଛି ତୋ ନାମ ସହିତ ମିଶିକିରି ରହିଛି। ଇଏ ହେଉଛି ବିଧାତାଙ୍କର ବର ଦ୍ୱାରା ସମ୍ଭବ ହେଇଛି। ବର କହିଲେ ଆଶୀର୍ବାଦ, ବର ମଧ୍ୟ କହିଲେ ଶ୍ରେଷ୍ଠ, ବର ମଧ୍ୟ ଏକ ବୃକ୍ଷ ବିଶେଷ।
ଏଠି ବର କହିଲେ ଆଶୀର୍ବାଦ, ବିଧାତା କହିଲେ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ପରମେଶ୍ୱରଙ୍କର ଆଶୀର୍ବାଦରେ ତୋ ନାମ ସହିତ ସବୁ ପବିତ୍ର ଜିନିଷ ତୋ ନାମ ସହିତ ମିଶିକିରି ରହିଛି। ପ୍ରିୟ ମୁଖ ନୟନ କର ଚରଣ, ଯାହା ପ୍ରିୟ, ଯାହା ମୁଖ, ଯେଉଁ ମୁଖ ଆମର ପ୍ରିୟ, ଯେଉଁ ନୟନ ଆମର ପ୍ରିୟ, ସେ ଭଗବାନଙ୍କର ସେ କର, ତାଙ୍କର ଚରଣ ଅର୍ଥାତ୍ ତାଙ୍କର ପାଦ ଯୁଗଳ, ଏ ସବୁ କିଛି ତୋ ନାମ ସଙ୍ଗେ ସିନା ସୁଖ କାରଣ। ତୋ ନାମ ସହିତ ଯେହେତୁ ମିଶି ଯାଇଛି, ସେତେବେଳେ ଯାଇକି ଭଲ ଲାଗେ। ଆମେ ଯେତେବେଳେ ଭଗବାନଙ୍କୁ କହୁ ଭଗବାନଙ୍କ ପାଦରେ ମନ ଦିଅ, ଭଲ ଲାଗେନି। ଯେତେବେଳେ ଆମେ ଏମିତି ବାକ୍ୟଟି କହୁ, ଭଗବାନଙ୍କର ପାଦ ପଦ୍ମରେ, ତାଙ୍କ ପଦାରବିନ୍ଦରେ, ତାଙ୍କ ପଦ୍ମ ପାଦରେ, ତାଙ୍କ ଚରଣ କମଳରେ ନିଜ ମନକୁ ଢାଳି ଦିଅ, ସେତେବେଳେ ତାହା ଶୁଣିବାକୁ ମଧ୍ୟ ଭଲ ଲାଗେ ଏବଂ ଭକ୍ତି ରସାଣିତ ମଧ୍ୟ ହୋଇଥାଏ। ସେହିପରି ଭାବରେ ମୁଖକୁ ମଧ୍ୟ ପଦ୍ମ ସହିତ ତୁଳନା କରିକି ଲେଖାଯାଏ, ଯେମିତି ପଦ୍ମ ମୁଖ, ପଙ୍କଜ ମୁଖ ବୋଲିକିରି ମଧ୍ୟ ଭଗବାନଙ୍କୁ କୁହାଯାଏ। ନୟନକୁ ମଧ୍ୟ, ଭଲ ଆଖିକୁ, ସୁନ୍ଦର ଆଖିକୁ ମଧ୍ୟ ପଦ୍ମ ସହିତ ତୁଳନା କରାଯାଏ, ଯେମିତି ଭଗବାନ ରାମଚନ୍ଦ୍ରଙ୍କୁ କମଳ ଲୋଚନ ବୋଲିକିରି କୁହାଯାଉଥିଲା, ପଦ୍ମଲୋଚନ ବୋଲିକିରି କୁହାଯାଉଥିଲା। ଯେମିତି କର ହାତର ଯେଉଁ ପବିତ୍ର ହାତକୁ ମଧ୍ୟ, ଭଗବାନଙ୍କର ହସ୍ତକୁ, ଏବଂ କୌଣସି ଅତିଥି ମଧ୍ୟ ଆସିଲେ ଆମେ କହୁ କି କର କମଳରେ। ତେଣୁ ଏ ଯୋଉ କର କମଳ, କମଳ କହିଲେ ମଧ୍ୟ ପଦ୍ମ। ତେଣୁ ହାତକୁ ମଧ୍ୟ ଆମେମାନେ ପଦ୍ମ ସହିତ ଯୋଡ଼ିକିରି କହିଲେ ତାର ସମ୍ମାନ ବୃଦ୍ଧି ହୁଏ, ତାହା ଆହୁରି ସୁନ୍ଦର ଲାଗେ। ନବମ ପଦରେ କବି ସେଇ ଭାବକୁ ଆଉ ଟିକିଏ ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁ ରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର ସେ ସୁମନୋହର। କବି କହୁଛନ୍ତି କି ଯୋଉ ପରମେଶ୍ୱରଙ୍କର ନାମ, ଯିଏକି ସତ୍ୟ ଏବଂ ଶିବ ଏବଂ ସୁନ୍ଦର, ଭଗବାନଙ୍କର ନାମ ହିଁ ଏକମାତ୍ର ସତ୍ୟ। ଯେତେବେଳେ ଧନୀ ଲୋକଟେ ହଉ କି ଗରିବ ଲୋକଟେ ହଉ, ଯିଏ ମଧ୍ୟ ମରିଯାଏ, ଯେତେବେଳେ ତାକୁ କୋକେଇରେ କାନ୍ଧେଇକିରି ଶ୍ମଶାନକୁ ନିଆଯାଏ, କେହି କହେନି ତାର ଘର ବାଡ଼ି ସତ୍ୟ ହେ, ତା ବ୍ୟାଙ୍କ ବାଲାନ୍ସ ସତ୍ୟ ହେ, ତାର ବଡ଼ କୋଠା ଘର ସତ୍ୟ ହେ। ସମସ୍ତେ କୁହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଅର୍ଥାତ୍ ପରମେଶ୍ୱରଙ୍କର ନାମ, ଭଗବାନଙ୍କର ନାମ ହିଁ ଏକମାତ୍ର ସତ୍ୟ ଏବଂ ତାହା ହିଁ ଶିବ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ ଏବଂ ସେ ଭଗବାନଙ୍କର ନାମ ହେଉଛି ମଙ୍ଗଳମୟ ଏବଂ ସୁନ୍ଦର, ପରମ ପବିତ୍ର। ଏବଂ କାନକୁ ଯେମିତି ସୁନ୍ଦର ଲାଗେ, ହୃଦୟକୁ ସେମିତି ପବିତ୍ର କରିବା ଭଳି ନାମ ହେଉଛି ଭଗବାନଙ୍କର ନାମ। ତେଣୁ କବି କହୁଛନ୍ତି ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କର ନାମ ସଙ୍ଗତେ, ସେ ସତ୍ୟ ଶିବ ସୁନ୍ଦରର ପ୍ରତୀକ ସେ ପରମ ଈଶ୍ୱର ପରମେଶ୍ୱର, ତାଙ୍କର ନାମର ସଙ୍ଗତେ ଲଗ୍ନ, ତାଙ୍କରି ନାମ ସହିତ ତୋର ନାମ ମଧ୍ୟ ଲଗ୍ନ ହେଇଛି, ଅର୍ଥାତ୍ ଲାଗିକିରି ରହିଛି। ଯେମିତି ଆମେ ଏବେ କହୁଥିଲେ କମଳ ଲୋଚନ, ଭଗବାନଙ୍କୁ ଆଖି ପଦ୍ମ ପରି ସୁନ୍ଦର ହେଇଥିବାରୁ ଭଗବାନ ରାମଙ୍କୁ ପଦ୍ମଲୋଚନ ବା କମଳ ଲୋଚନ ବୋଲିକିରି ମଧ୍ୟ କୁହାଯାଏ। ତେଣୁ ଭଗବାନଙ୍କର ନାମ ସହିତ ମଧ୍ୟ ତୋର ନାମ ଯୋଡ଼ି ହେଇକିରି ରହିଛି। ତେଣୁରେ ଅରବିନ୍ଦ, ଅରବିନ୍ଦ କହିଲେ ମଧ୍ୟ ପଦ୍ମ, ଭକ୍ତ ଜନର ବିଭୁ ପଦାର ବିନ୍ଦ ସୁମନୋହର। ତେଣୁ ରେ ଅରବିନ୍ଦ, ଭକ୍ତ ଜନର ବିଭୁ ପଦାରବିନ୍ଦ, ତୋ ନାମ ସହିତ ଯୋଡ଼ି ହେଇଥିବାରୁ ଭକ୍ତ ଯେତେବେଳେ ଭଗବାନଙ୍କର ପଦଯୁଗଳକୁ ଦର୍ଶନ କରେ, ବିଭୁ, ବିଭୁ କହିଲେ ପ୍ରଭୁ, ସେ ଈଶ୍ୱର, ସେ ପରମେଶ୍ୱର, ସେ ପରମାତ୍ମାଙ୍କର ସେ ଯୋଉ ପଦ ଯୁଗଳ, ସେ ଯୋଉ ବିଭୁ ପଦାରବିନ୍ଦ, ପଦଯୁକ୍ତ ଅରବିନ୍ଦ, ପଦ କହିଲେ ପାଦ, ଯୁଗଳ ପାଦ, ଏବଂ ଅରବିନ୍ଦ କହିଲେ ପଦ୍ମ। ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି, ଯେମିତି ଆମେ ପଦ୍ମ ପାଦ, ପାଦ ପଦ୍ମ ବୋଲିକିରି କହିଥାଉ, ଚରଣ କମଳ ବୋଲିକିରି ମଧ୍ୟ କହିଥାଉ, ସେମିତି ପଦାରବିନ୍ଦ, ସେ ବିଭୁଙ୍କର ସେ ପଦାରବିନ୍ଦ ସୁମନୋହର। ସୁ କହିଲେ ସୁନ୍ଦର, ବଢ଼ିଆ, ଭଲ, ଏବଂ ମନୋହର, ମନକୁ ହରଣ କରିବା ପରି, ଏବଂ ସେ ଭକ୍ତଜନର ମନକୁ ହରଣ କରିନିଏ ଭଗବାନଙ୍କର ଚରଣକୁ ଯେତେବେଳେ ସେ ଦର୍ଶନ କରେ। ଏବଂ ଏଠି କବି ପ୍ରାଣ ଈଶ୍ୱର ଅନୁଭୂତିରେ, ଈଶ୍ୱରଙ୍କର ଭକ୍ତିରେ ତଲ୍ଲୀନ ହେଇଛି, ତଦ୍ଗତ ପ୍ରାଣ ହେଇଛି ଏବଂ ତାଙ୍କର ଲେଖନୀରେ ସେଇ ଭାବନା, ସେଇ ଭାବ ମଧ୍ୟ ଝରି ପଡ଼ିଛି କାଗଜ ପୃଷ୍ଠାରେ, ଯାହା ଆମମାନଙ୍କୁ ମଧ୍ୟ ସେ ଭକ୍ତି ରସରେ ରସାଣିତ କରୁଛି, ଆନନ୍ଦିତ କରୁଛି, ଉଲ୍ଲସିତ କରୁଛି। ଏ କବିତାଟି ପାଠ ପଢ଼ିଲା ବେଳେ ମୁଁ ଆଶା କରୁଛି ତୁମମାନଙ୍କୁ ପିଲାମାନେ ଏ କବିତାଟି ବହୁତ ଭଲ ଲାଗୁଥିବ। ପୃଥିବୀର ପ୍ରତିଟି ଜୀବ ନିର୍ଜୀବ ସବୁ ଉପାଦାନରେ କିପରି ଈଶ୍ୱରଙ୍କର ଅନୁଭୂତି ଲାଭ କରି ହୁଏ, କିପରି ଆନନ୍ଦମୟ କରି ହୁଏ ଜୀବନକୁ, ତାହା ସୁନ୍ଦର ଭାବରେ ଏଠି ବର୍ଣ୍ଣିତ ହେଇଛି। ଆମେ ପ୍ରଥମରେ ଯେଉଁ କବିତା କହୁଥିଲେ କି ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିୟ ସେ ଅମୃତ ପୟ ହେ। ହେ ନର ନାରୀ, ତୁମେ ଜାଗି ଉଠ, ଜାଗି ଉଠ, ସେଇ ଅମୃତକୁ, ଅମୃତର ପୟକୁ, ପୟ କହିଲେ ଜଳ, ତୁମେ ପିଅ। ଏବଂ କେତେବେଳେ ତାକୁ ପିଇବ ନା ତାକୁ ପିଇବ ଦିବସ ସର୍ପରି ଗାଅ ଅମୃତର ଜୟ ହେ। ସେଇ ପୟକୁ ତୁମେ ଦିବସ ସର୍ପରି ସେଇ ଅମୃତକୁ ପାନ କରି ସେଇ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁ ଅମୃତ ବିଦ୍ୟମାନ, ସେଇ ସୃଷ୍ଟିକର୍ତ୍ତାଙ୍କର ପ୍ରତିଟି ସୃଷ୍ଟି ଯେଉଁ ଅମୃତମୟ ସୃଷ୍ଟି, ତାର ସେ ଯେଉଁ ପୟ, ସେ ଯେଉଁ ଅମୃତମୟ ପୟ, ତାକୁ ପାନ କରିକିରି ତୁମେ ସେ ଅମୃତର ଜୟଗାନ କର, ଭଗବାନଙ୍କର ଜୟଗାନ କର। କବି ଈଶ୍ୱରଙ୍କର ଜୟଗାନରେ ଶତମୁଖ ହେଇଛନ୍ତି, ତାଙ୍କ ସେଇ ସୃଷ୍ଟିର ଜୟଗାନ ମଧ୍ୟ କରିଛନ୍ତି। ସ୍ରଷ୍ଟାଙ୍କର ଜୟଗାନ କରିବା ସହିତ ପିଲାମାନେ ଆଜି ଆମେ ପାଠକୁ ଏଇଠି ରଖିବା ଏବଂ ତୁମ ପାଇଁ ଯେଉଁ ପ୍ରଶ୍ନ ପ୍ରସ୍ତୁତ ହେଇଛି ତାର ଉତ୍ତର ତୁମେମାନେ କରି ଗୁରୁଜୀ ଗୁରୁମାମାନଙ୍କ ପାଖକୁ ପଠେଇବ। କିଛି ଅବୁଝା ରହିଥିଲେ ଗୁରୁଜୀ ଗୁରୁମାମାନଙ୍କର ସହଯୋଗ ଗ୍ରହଣ କରିବ। ପୁଣି ଆଉ ଗୋଟେ କାଳାଂଶରେ ଆଉ ତିନୋଟି ପଦ ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।